ହ୍ୟାଲୋ ସାଙ୍ଗମାନେ, welcome back to my mini vlog। ତ ସାଙ୍ଗମାନେ, ଆଜି ଥିଲା ଧନତେରସ, ସେଥିଲାଗି ମୋ ମନ ସକାଳୁ ଖାଲି ଚକ ପକଉଛି, କ'ଣ ଗୋଟେ କିଣା ହନ୍ତାନି, କ'ଣ ଗୋଟେ କିଣା ହନ୍ତାନି। ସେଥିଲାଗି ପୁରା ଆମେ ବାପା, ବୋଉ, ମୁଁ ସମସ୍ତେ ମିଶିକି ବାହାରି ପଡ଼ିଥିଲୁ। ଆକ୍ଚୁଆଲି ସାଙ୍ଗମାନେ, କିଛି କିଣିବା ପାଇଁ ନୁହଁ, ଗୋଟେ କାମ ଥିଲା, ଯୋଉଟାକି ହେଉଛି ବୋଉର ଗୋଟେ ନୂଆ ଆକାଉଣ୍ଟ ଖୋଲା ହେବାର ଥିଲା। ସେଥିଲାଗି ଆମେମାନେ ଆସି ପହଞ୍ଚି ଯାଇଥିଲୁ ସିଧା ବ୍ୟାଙ୍କ ଭିତରେ। ଆଉ ଯେହେତୁ ବହୁତ ହି ଲେଟ୍ ହେଇଗଲାଣି, ବ୍ୟାଙ୍କ ଓଭରାଲି କ୍ଲୋଜ୍ ହେବା ଉପରେ। ଆଉ ଆମେ ତ ସବୁ କାମ ସମା ସାରିକି ଆସିଲା ବେଳକୁ ବ୍ୟାଙ୍କ ତ ଅଲରେଡ଼ି ବନ୍ଦ ହେବା ଉପରେ ରହିଲାଣି। ତାପରେ ଯେହେତୁ ଆମେ ଆଜି ଆସିଥିଲୁ, ଗୋଟେ ଗୋଳରେ ଦୁଇଟା ଶିକାର କରିବୁ ବୋଲି ଭାବିଥିଲୁ। ଦେନ୍ ତାପରେ ଏଠି ଆସି ଦେଖେ ତ ବ୍ୟାଙ୍କ ପୁରା ଫାଙ୍କା ଅଛି। ତାପରେ ଆମେ ଗୋଟେ ଫର୍ମ ନେଇକି ପଳେଇ ଆସିଲୁ ଆଉ ଫର୍ମଟାକୁ ଭରି ଦେଇକି ଦେଇ ଦେଇଥିଲୁ। ତାପରେ ଆମକୁ କିଛି ସମୟ ଅପେକ୍ଷା କରିବାକୁ କୁହାହେଇଥିଲା। ଆମେ ଏଇଠି କିଛି ସମୟ ଅପେକ୍ଷା କରିଥିଲୁ ଆଉ ବ୍ୟାଙ୍କ ପୁରା ଫାଙ୍କା ଥିଲା। ଯାହା ହଉ, ଭିଡ଼ରେ ଆମେ ଆସିନୁ। ତାପରେ ଆମେ ଏଇଠି ଟିକେ କିଛି ସମୟ ଅପେକ୍ଷା କଲା ପରେ ଆମର କାମ ମଧ୍ୟ ହେଇଯାଇଥିଲା। ଆଉ ଥରେ ଆମକୁ ଆସିବାକୁ ପଡ଼ିବ ପାସବୁକ୍ ନେବା ପାଇଁକି। ଦେନ୍ ତାପରେ ବାପାଙ୍କୁ କନଭିନ୍ସ କରିବା ପରେ ବାପା ଆମକୁ ଆଣିକି ଜୁଏଲାରୀ ଦୋକାନରେ ପହଞ୍ଚାଇଥିଲେ। ତାପରେ ମୁଁ ତାଙ୍କୁ କିଛି କହିଥିଲି ମ୍ୟାରେଜ ପାଇଁକି, ମାନେ ପାଉଁଜି ଦେଖାଇବା ପାଇଁ। ଆଉ ୟାର ବଜେଟ୍ ଶୁଣିକି ମୋ ମୁଣ୍ଡ ପୁରା ଘାବରେଇଗଲା। ଲାଗିଲା କି କିଛି ଦିନ ପରେ ଆମ କିଡନୀ ଦୁଇଟା ବି ବିକ୍ରି ହେଇଯିବ ୟା ପାଇଁକି। ତ ସେସବୁ ଉପରେ ନଜର ହଟେଇ ସାରିବା ପରେ ଆମ ବଜେଟ୍ର କିଛି ଜିନିଷ ଆମେ ତାଙ୍କୁ କହିଥିଲୁ ଦେଖିବା ପାଇଁ, କାହିଁକିନା ଏସବୁ ଆମ ବଜେଟ୍ର ନୁହଁ। ଆର ରେଟ୍ ଶୁଣିକି ତ ଆମ ମାନେ ମୁଣ୍ଡ ଖରାପ ହେଇଗଲା। ଦେନ୍ ତାପରେ ଆମ ବଜେଟ୍ରେ ଏଇଠି ଗୋଟେ ରୂପାର ମୁଦି, ଯୋଉଟାକି ବି ଏତେ ବି କମ୍ ନଥିଲା। ସୁନା ସାଙ୍ଗରେ ରୂପା ମଧ୍ୟ ବଢି ଚାଲିଛି। ତା ଭିତରେ ଆମେ ଗୋଟେ ଛୋଟ ମୁଦି ନେଇକି ପଳେଇ ଆସିଲୁ, ଯେହେତୁ ଆଜି ଧନତେରସ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ପୁଣି ଦେଖା।